ରାଜସ୍ଥାନ ଜୟପୁରରେ ଦୁଃଖଦାୟକ ଘଟଣା। ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। 12ରୁ ଅଧିକ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଜୟପୁର ଦିଲ୍ଲୀ ହାଇୱେ ନିକଟରେ ଥିବା ଏକ ରିସର୍ଟରେ ଶ୍ରମିକମାନେ ମରାମତି କରୁଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଭଙ୍ଗା ପଥର ଏବଂ ମାଟି ଗଦା ତଳୁ ଜଣେ ମହିଳାଙ୍କର କ୍ଷତ ବିକ୍ଷତ ଶବ ଉଦ୍ଧାର କରାଯାଇଥିଲା। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ପୋଲିସ ସମ୍ପୃକ୍ତ ନିର୍ମାଣ ଠିକାଦାର ଏବଂ ପରିଚାଳନା କମିଟି ବିରୋଧରେ ଅବହେଳାର ଅଭିଯୋଗ ମାମଲା ରୁଜୁ କରିଛି। ରାଜସ୍ଥାନ ଜୟପୁରରେ ଦୁଃଖଦାୟକ ଘଟଣା। ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। 12ରୁ ଅଧିକ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଜୟପୁର ଦିଲ୍ଲୀ ହାଇୱେ ନିକଟରେ ଥିବା ଏକ ରିସର୍ଟରେ ଶ୍ରମିକମାନେ ମରାମତି କରୁଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଭଙ୍ଗା ପଥର ଏବଂ ମାଟି ଗଦା ତଳୁ ଜଣେ ମହିଳାଙ୍କର କ୍ଷତ ବିକ୍ଷତ ଶବ ଉଦ୍ଧାର କରାଯାଇଥିଲା। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ପୋଲିସ ସମ୍ପୃକ୍ତ ନିର୍ମାଣ ଠିକାଦାର ଏବଂ ପରିଚାଳନା କମିଟି ବିରୋଧରେ ଅବହେଳାର ଅଭିଯୋଗ ମାମଲା ରୁଜୁ କରିଛି। ରାଜସ୍ଥାନ ଜୟପୁରରେ ଦୁଃଖଦାୟକ ଘଟଣା। ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। 12ରୁ ଅଧିକ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଜୟପୁର ଦିଲ୍ଲୀ ହାଇୱେ ନିକଟରେ ଥିବା ଏକ ରିସର୍ଟରେ ଶ୍ରମିକମାନେ ମରାମତି କରୁଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଭଙ୍ଗା ପଥର ଏବଂ ମାଟି ଗଦା ତଳୁ ଜଣେ ମହିଳାଙ୍କର କ୍ଷତ ବିକ୍ଷତ ଶବ ଉଦ୍ଧାର କରାଯାଇଥିଲା। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ପୋଲିସ ସମ୍ପୃକ୍ତ ନିର୍ମାଣ ଠିକାଦାର ଏବଂ ପରିଚାଳନା କମିଟି ବିରୋଧରେ ଅବହେଳାର ଅଭିଯୋଗ ମାମଲା ରୁଜୁ କରିଛି। ରାଜସ୍ଥାନ ଜୟପୁରରେ ଦୁଃଖଦାୟକ ଘଟଣା। ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। 12ରୁ ଅଧିକ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଜୟପୁର ଦିଲ୍ଲୀ ହାଇୱେ ନିକଟରେ ଥିବା ଏକ ରିସର୍ଟରେ ଶ୍ରମିକମାନେ ମରାମତି କରୁଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଭଙ୍ଗା ପଥର ଏବଂ ମାଟି ଗଦା ତଳୁ ଜଣେ ମହିଳାଙ୍କର କ୍ଷତ ବିକ୍ଷତ ଶବ ଉଦ୍ଧାର କରାଯାଇଥିଲା। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ପୋଲିସ ସମ୍ପୃକ୍ତ ନିର୍ମାଣ ଠିକାଦାର ଏବଂ ପରିଚାଳନା କମିଟି ବିରୋଧରେ ଅବହେଳାର ଅଭିଯୋଗ ମାମଲା ରୁଜୁ କରିଛି।